ଆଜକାଲିର ପିଲାମନକେ ଖାଲି ଲୟାଲ ବନବାର ଅଛେ। ଅବେ ଅମୀର ବନ, ତାର ମା ବାପାକେ କାଣା କହେବ? ମୁଇଁ ଲୟାଲ।
समझाओ कोई इसे बच्ची को। पढ़े लिखे मूर्ख इन्हीं को कहते हैं।
ମତେ ତ ଇ ପଢ଼ା ଲିଖା ମୁରୁଖ ଟୁକେଲର ମୁଡ଼ର ଦୁଇ ତିନିଟା ୱେର୍ ଛିଡ଼ିଥିବା ହେନ୍ତା ଲାଗୁଛେ। ନେହେଲେ ଇ ଗୋଟେ ଏନ୍ତା କଥା କେନ୍ତାର କହିପାରବା? ଇ କହୁଛେ କି ପିଲାମାନକେ ତମେ ଲୟାଲ ନେଇ ହୁଅ, ତମେ ଅମୀର ବନ। ଯେ ଅମୀର କେନ୍ତା ବନି ହେବା ବିନା ଲୟାଲ ହେଇକରି? ଲୟାଲର ମାନେ ହଉଛେ ଇମାନଦାର, ସଚ୍ଚା, ଆଜ୍ଞାକାରୀ। ଏବେ ଯଦି ଗୋଟେ ପିଲା ଲୟାଲ ଅଛେ ବୋଲେ ସେ ଗୋଟେ ଗୁଡ୍ ବୟ ଏ। ଯଦି ଗୁଡ୍ ବୟ ନେଇ ହେଇକରି ପଇସା କମେଇ ହେବା, ଅମୀର ହେଇ ହେବା ବୋଲେ ସେଟା ଠିକ୍ କେ? ହେଟା ତ ଠିକ୍ ନାଇଁ ସେ, ତମେ ବି ଜାନିଛ। ଯଦି ଗୋଟେ ପିଲା ଇମାନଦାର ନେଇ ହେଇକରି, ଲୟାଲ ନେଇ ହେଇକରି ସେ ପଇସା କମାଲା ବୋଇଲେ କାଲକେ ପୁଲିସ ତାକର ଘରକେ ଆସବା। କାଏଁ କାଜେ କି ଇ ପିଲା ମର୍ଡର କରିଥିବା, ନିହେଲେ କାର ସୁନାର ଚେନ୍ ଘିଚି ଆଣିଥିବା, ନିହେଲେ ଚୋରି କରିଥିବା, ଆଉ ବି ବହୁତ କିଛି କରିଥିବା କ୍ରାଇମ୍ର ହିସାବେ, ଆଉ ସେନୁ ସେ ପଇସା ଆନିଥିବା ସେନ୍ତା କରି। କାହିଁକି କି ଇମାନଦାର ନାଇଁ ସେ। ଇମାନଦାର ପିଲା କେବେ ବି ହେନ୍ତା କାମ ନି କରେ। ଇମାନଦାର ତରିକାନେ ସେ ପଇସା କମାବା ଆଉ ସରକାରକେ ଟ୍ୟାକ୍ସ ବି ଦେବା, ଯଦି ବେଶୀ ପଇସା ଅଛି ବୋଲେ ତାର ନେ। ଇ ଟୁକେଲର କହିବାର ହିସାବେ ପିଲାମାନେ ଯଦି ଲୟାଲ ହେବାଟା ଛାଡ଼ି କରି ଖାଲି ଅମୀର ହେବାଟା ଦେଖବେ ବୋଇଲେ ବହୁତ ସାରା କ୍ରାଇମ୍ ହେବା ଆଉ ଆମର ଦେଶ ପୁରାପୁରି ତଲକେ ଡୁବି ଏଖା ଯିବା, କେବେ ବି ଆଗକେ ବଢ଼ି ନି ପାରେ। ହେଲେ ଲୟାଲ ହେବାକେ ପିଲାମାନେ ଚେଷ୍ଟା କରବେ, ମହାଜନ ହୁଅନ୍ କି ନି ହୁଅନ୍ ସେଟା ଅଲଗା କଥା, ଆମର ଦେଶ ବହୁତ ଆଗକେ ଯିବା। ଆଉ ଯଦି ବି ଗୋଟେ ଲୋକ ଲୟାଲ ଅଛେ ବୋଲେ ସେ ଧୀରେ ଧୀରେ ମହାଜନ ହେବା ନା, କାହିଁକି ସେ ଠିକ୍ ହିସାବେ ପଇସା କମାବାକେ ଚେଷ୍ଟା କରୁଛେ। ଆଜି ନି ହେଲେ ବି କାଲକେ ସେ ମହାଜନ ହେବା। କିନ୍ତୁ ଲୟାଲ ନି ହେଇକରି ଯଦି ଗୋଟେ ଲୋକ ମହାଜନ ହେବାକେ ଚେଷ୍ଟା କରବା ବୋଲେ ସର୍ଟକଟ୍ ତରିକା ନେ ସେ କାଲକେ ଜରୁର ଫସବା। ଆଉ ହଁ, ଅସଲି ମହାଜନ, ଯେନ୍କି ରିଏଲ୍ ମହାଜନ, ଯାହାର ନେ ଧନ ସମ୍ପତ୍ତି ଅଛେ, ଗାଡ଼ି ମଟର ଅଛେ, ଭଲ କପଡ଼ା ଲତା ପିନ୍ଧୁଛେ ଆଉ ତାର ପରିବାରକେ ଭଲସେ ରଖିଛେ, ସେ ନେଇ ସେ। ଅସଲି ମହାଜନ ତ ସେ ଏ ଯିଏକି ଇମାନଦାର ଏ, ଲୟାଲ ଏ, ଲୋକର ହେଲ୍ପ କରସି, ଗରିବ ଦୁଃଖୀକେ କେବେ ବି ନେଇ ସେ ନିଚା ନି ଦେଖାଏ, ସବକେ ସମାନ ନଜର ନେ ଦେଖସି। ସେ କେବେ ଜାତି ପାତିକେ ନେଇ ମାନେ। ସେ ଜାତି ପାତିର ଇ ବେକାର କଥାକେ ମିଟାବାକେ ଚାହିଁସି। ସେ ତାର ଯେତ୍କି ବି ସାଙ୍ଗସାଥି ଅଛନ୍, ସବକର ସାଙ୍ଗେ ତାର ଭଲ୍ ରିଲେସନ୍, ସବୁ ଲୋକର ସାଙ୍ଗେ ତାର ଭଲ୍ ରିଲେସନ୍। ଆଉ ସେ ଇନସାନ କେବେ ବି ଧୋକା ନାଇଁ ଦିଏ। ସେଟା ହଉଛି ଗୋଟେ ରିଏଲ୍ ମହାଜନ, ରିଏଲ୍ ଧନୀ ଏ। ହଁ, ଧନ ସମ୍ପତ୍ତି ତାର ଲଗେ କମ୍ ରହିପାରେ, ହେଲେ ସେ ଯେନ୍ ପବ୍ଲିକରୁ ପ୍ୟାର କମେଇଛେ, ଯେନ୍ ସମ୍ମାନ କମେଇଛେ, ଯେନ୍ ଆଶୀର୍ବାଦ କମେଇଛେ, ସେଟା କେବେ ବି ଜୀବନରେ ନାଇଁ ସରେ। ଏକ୍ଜାମ୍ପଲ୍ ଲାଗି ଭାବିନେ ଭଗତ ସିଂ। ଭଗତ ସିଂ ଭଳିଆ ଲୋକେ କେନ୍ ଖରାପ କହିପାରବା କେଁ? ପୁରା ଭାରତ ଭଲ ପାଉଛେ। ହଁ, ହେଇପାରେ ଭଗତ ସିଂ ବଡ଼ ମହାଜନ ନାଇଁ ହେଇଥିଲେ ହେଇଥିବା, କିନ୍ତୁ ଭଗତ ସିଂକେ ବହୁତ ଭଲ ପାଏସନ୍ ଲୋକ। ଭଗତ ସିଂ ବହୁତ ଲୟାଲ ଥିଲେ, ବହୁତ ଇମାନଦାର ଥିଲେ ନିଜର ଦେଶର ଲାଗି, ଆଉ ନିଜର ଜୀବନକେ ପୁରା ଦେଇଦେଲେ ନିଜର ଦେଶର ଲାଗି। ଆଉ ଭଗତ ସିଂ ଏନ୍ତା ଲୟାଲ ଲୋକମାନେ ଆଉ ବି ଅଛନ୍, ସେମାନେ ରିଏଲ୍ ଧନୀ ଏ। ହଁ, ପଇସା ପତର ନେ ନାଇଁ ହେଇପାରେ, କିନ୍ତୁ ଯେନ୍ ସମ୍ମାନ, ଯେନ୍ ଭଲ ପାଇବା, ଯେନ୍ ଆଶୀର୍ବାଦ କମେଇଛନ୍, ସେମାନକେ ଆଉ କିଏ କାଟି ଏଖା ନାଇଁ ପାରେ। ଆଉ ଇ ପଢ଼ା ଲିଖା ମୁରୁଖ ଟୁକେଲ କହୁଛେ କି ଲୟାଲ ନେଇ, ଅମୀର ହୁଅ। ଠିକ୍ ଅଛେ, ଭାବିନେ ତୁଇ ଯେନ୍ ପିଲାକେ ଭଲ ପାଉଛୁ ସେ ଅମୀର ହେଇଗଲା, ସେ ଲୟାଲ ନେଇ ସେ। କାଲକେ ତମ ଘରର ଲୋକ ସେ ପିଲା ମହାଜନ ଦେଖିକରି, ତାର ଧନ ସମ୍ପତ୍ତି ଦେଖିକରି ବିହା କରେଇଦେଲେ, ଠିକ୍ ଅଛେ? ତ ଯେନ୍ ପିଲା ଲୟାଲ ନେଇ ସେ, ତୁଇ ତ ବିହା ହେଇଛୁ ତାକେ, ସେ ପିଲା କାଲକେ ତୋକେ ଧୋକା ନେଇ ଦେବା ବୋଲି କାଁ ମାନେ ଅଛି କେଁ? ଅଲଗା ଟୁକେଲର ସଙ୍ଗେ ନେଇ ଫସେ ବୋଲିକରି କାଁ ମାନେ ଅଛି କେଁ? କାହିଁକି ସେ ଲୟାଲ ନେଇ ସେ। ଆଉ ଯେନ୍ ଇନସାନ ଲୟାଲ ନେଇ ସେ, ଇମାନଦାର ନାଇଁ ସେ, ସେ ଏଖା ଧୋକା ଦେସି। ସେଟା ପିଲା ହଉ କି ଟୁକେଲ ହଉ, ଲୟାଲ ନାଇଁ ଥିଲା ଇନସାନ ଏଖା ଧୋକା ଦେସି। ଆଉ ଯିଏ ଲୟାଲ ଅଛେ ସେ ଧୋକା ଖାଇସି ପାରସେ, ସେ କେବେ ଧୋକା ନାଇଁ ଦିଏ ଜୀବନରେ। ଇତାର ମାନେ ଇଟା ବୁଝି ହଉଛେ କି ତତେ ଲୟାଲ ପିଲା ଦରକାର ନାଇଁ, ଗୁଡ୍ ବୟ ଦରକାର ନାଇଁ, ତତେ ମହାଜନ ପିଲା ଦରକାର, ଅମୀର ପିଲା ଦରକାର। ହେଲେ ଯେନ୍ ଅମୀର ପିଲାକେ ତୁ ବିହା ହେବି ନି ଭାବୁଛୁ କେଁ, କାଲକେ ସେ ଅଲଗା ମାଇଜିର ସାଙ୍ଗେ ଫସବା, ତାପରେ ତୋର କାନ୍ଦି କାନ୍ଦି ଦିନ ଯିବା। ଏଇଟା ତତେ ଭଲ ଲାଗ୍ବା କେଁ? ପାରୁଛୁ ବୋଲେ ଗୋଟେ ଲୟାଲ ପିଲାକେ ପସନ୍ଦ କର, ତାର ସଙ୍ଗେ ତୁଇ ଖୁସି ନେ ରହିବୁ ଜୀବନ ସାରା। କାଏଁ ଯେ କି ସେ ଲୟାଲ ପିଲା ଏ, ଇମାନଦାର ପିଲା ଏ, ତୋର ଛଡ଼ା ବାକି ଟୁକେଲକେ ଧ୍ୟାନ ବି ନାଇଁ ଦିଏ। ସେ ତତେ ଏଖା ଭଲ ପାଏବା ଆଉ ତତେ ଏକା ଖୁସ୍ ରଖବାକେ ଚେଷ୍ଟା କରବା। ତ ଭିଡ଼ିଓର ଲାଷ୍ଟ ଆଡ଼େ ଏତ୍କି କହିବାକେ ଚାହିଁମି ମୁଇଁ, ତୁଇ ଯେନ୍ ଭିଡ଼ିଓ ନି ବନେଇଛୁ କେଁ, ପୁରାପୁରି ବେକାର ଭିଡ଼ିଓ।
ଆଉ ପଢ଼ା ଲିଖା ମୁରୁଖ ମାନେ ଏକା ତୋର କଥାକେ ନେଇ ସେ ବିଶ୍ୱାସ କରବେ, ମାନବେ, ସେୟାର କରବେ, ଲାଇକ୍ କରବେ। ଆଉ ଗୋଟେ ଭଲ୍ ପଢ଼ା ଲିଖା ଲୋକ କେବେ ବି ତୋର ଭିଡ଼ିଓକେ ଲାଇକ୍ ନି କରେ। କାଏଁ କି ଇଟା ଭଲ୍ ଭିଡ଼ିଓ ନାଇଁ ସେ, ଇଟା ହଉଛେ ଆମର ସମାଜକେ ଗଲତ ମେସେଜ ଯାଉଛେ। ତୁଇ ପିଲାମାନକେ କହୁଛୁ କି ତମେ ଲୟାଲ ନି ବନ, ଅମୀର ହୁଅ, ମହାଜନ ହୁଅ, ଯେନ୍ଟାକି ଠିକ୍ କଥା ନାଇଁ ସେ। ଲୟାଲ ହେବା ପଡ଼ବା, ସବୁ ଲୋକ ଲୟାଲ ହେବା ପଡ଼ବା। ଯେନ୍ ଯେନ୍ ମାନେ ଲୟାଲ ନାଇଁ ସେ, ସେମାନେ ବହୁତ ମହାଜନ ହେଇଯାଇଛନ୍ ଆଉ ବ୍ଲାକ୍ ମନି ରଖିଛନ୍। କିଛି ଲୋକ ତ ବିଦେଶ ନେ ବି ରଖିଛନ୍, କିଛି ଲୋକ ଆମର ଦେଶ ନେ ବି ରଖିଛନ୍ ଲୁକେ ଲୁକା କରି। ଯେନ୍ ଇନସାନ ଲୟାଲ ନାଇଁ ସେ, ସେ ଇନସାନ ଭରସାର ଯୋଗ୍ୟ ନାଇଁ ସେ, ବିଶ୍ୱାସର ଯୋଗ୍ୟ ନାଇଁ ସେ। ହେନ୍ତି ଇନସାନରୁ ଯେତେ ଦୂରେ ରହିପାରୁଛ ସେତ୍କି ଦୂରେ ରୁହ। ନିଜର ଜିନ୍ଦଗି ଲାଗି ବି ଭଲ୍ ଆଉ ନିଜର ହେଲ୍ଥ ଲାଗି ବି ଭଲ୍। ତ ଇ ଭିଡ଼ିଓ ଇ ଟୁକେଲକେ ଛାଡ଼ିକର ଯେନ୍ ମାନେ ବି ଦେଖୁଛ, ସେମାନଙ୍କର ଲାଗି କଥା ପଦେ କହିମି, ତମେ ଦିଲ ସେ ଅମୀର ହୁଅ। ଦିଲ ସେ ଅମୀରର ମାନେ ଏଇଟା କି ଇନସାନିୟତ ଅଛେ ତମର ଲଗେ, ଆଉ ଯାହାର ଲଗେ ଇନସାନିୟତ ଅଛେ ସେ ବହୁତ ବଡ଼ ମହାଜନ ଲୋକ ଏ।